ଗାଁ ମାଟିରେ ପାଦ ଥାପିଛନ୍ତି ରାଷ୍ଟ୍ରପତି ହେବା ପରେ ମାଟିର ଝିଅ। ଆଉ ଏହାରି ଭିତରେ ସମସ୍ତଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି। ସମସ୍ତେ ଅପେକ୍ଷା କରି ରହିଛନ୍ତି ମହାମହିମଙ୍କର ଗୋଟିଏ ଝଲକ ଦେଖିବା ପାଇଁ, ଆଶା ରଖିଛନ୍ତି ତାଙ୍କ ସହିତ ହୁଏତ ପଦେ କଥା ହେବାର ସୁଯୋଗ ମିଳିବ। କିନ୍ତୁ ଏହାରି ଭିତରେ ସମସ୍ତ ସ୍ଥାନରେ ଯେଉଁ ଯେଉଁ ସ୍ଥାନ ରାଷ୍ଟ୍ରପତି ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି, ସେଠାରେ ପ୍ରସ୍ତୁତି ଶେଷ ହୋଇଛି। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧାଙ୍କ ପର୍ଯ୍ୟନ୍ତ ସମସ୍ତେ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ, ଭେଟିବା ପାଇଁ ଅପେକ୍ଷା କରି ରହିଛନ୍ତି। ଗୋସାଣୀରେ ପୂଜା କରିବା ପାଇଁ ସ୍ୱତନ୍ତ୍ର ଆୟୋଜନ କରାଯାଇସାରିଛି। ସ୍କୁଲରେ ଯେଉଁଠି ସ୍ୱାମୀଙ୍କ ସ୍ମୃତି ରହିଛି, ଦୁଇ ପୁଅଙ୍କର ସ୍ମୃତି ରହିଛି, ସେଥିରେ ନିର୍ମାଣ ହୋଇଥିବା ଯେଉଁ ସ୍କୁଲ ଏସ୍ଏଲ୍ଏସ୍ ସ୍କୁଲରେ କାର୍ଯ୍ୟକ୍ରମ ରହିଛି, ସେଠାରେ ମଧ୍ୟ ପ୍ରସ୍ତୁତି ଶେଷ ହୋଇସାରିଛି। ସ୍ୱତନ୍ତ୍ର ଚୌକି ତିଆରି କରାଯାଇଛି, ଯାହାକୁ ସ୍କୁଲରେ ରଖାଯିବ। କିନ୍ତୁ ଉପହାର ସ୍ୱରୂପ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସେ ଚୌକି ଦିଆଯିବ। ଏହାରି ଭିତରେ କୁହାଯାଇପାରେ ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ରାଷ୍ଟ୍ରପତି ସ୍କୁଲକୁ ପହଞ୍ଚିବେ, ଗୋସାଣୀକୁ ଯିବେ ଏବଂ ପୂଜାର୍ଚ୍ଚନା ମଧ୍ୟ କରିବେ। କେବଳ ନିଜ ଗାଁ ନୁହେଁ, ଆଖପାଖ ଅଞ୍ଚଳର ବା ଆଖପାଖ ଗାଁର ଲୋକମାନେ ମଧ୍ୟ ଆଜି ଆସି ତାଙ୍କ ଗାଁରେ ପହଞ୍ଚିଛନ୍ତି, ମହାମହିମଙ୍କ ଜନ୍ମ ମାଟିରେ ପହଞ୍ଚିଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ, ତାଙ୍କୁ ଦେଖିବା ପାଇଁ। ଏବଂ ଏହାରି ଭିତରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।